ହ୍ୟାଲୋ, ମୁଁ ହେଉଛି ଏଲଡି। ଆଜି ତମମାନଙ୍କୁ ଗୋଟିଏ ନୂଆ ଟ୍ରିକ୍ ଶିଖେଇବି କି ତମେ ଯେକୌଣସି ସଂଖ୍ୟା, ଯେତେ ବି ବଡ଼ ବି ସଂଖ୍ୟା ହଉ, ଯେକୌଣସି ସଂଖ୍ୟାକୁ 5 ସହିତ ଗୁଣିଲେ କେତେ ହେବ। ଯେକୌଣସି ସଂଖ୍ୟାକୁ ବି 5 ସହିତ ଗୁଣିଲେ କେତେ ହେବ, କିଛି ଲେଖିବା ପାଇଁ ପଡ଼ିବନି କି କିଛି କାଲକୁଲେଟ୍ କରିବା ପାଇଁ ପଡ଼ିବନି କି କିଛି କାଲକୁଲେଟର ଦରକାର ନାହିଁ। ବିନା ଖାତା ପେନ୍ରେ ତମେ ଥମ୍ବନେଲ୍ ଦେଖିକି ଆସିଥିବ, ଥମ୍ବନେଲ୍ ଦେଖିଥିବ କ'ଣ, ବିନା ଖାତା ପେନ୍ରେ 5 ମାନେ 2ରୁ 3 ସେକେଣ୍ଡରେ କ'ଣ ଯେକୌଣସି ସଂଖ୍ୟାକୁ 5 ସହିତ ଗୁଣିଲେ କେତେ ହେବ, ଆମେ ଇଜିରେ କରିପାରିବ। ଯେମିତି ବି 18କୁ 5 ସହିତ ଗୁଣିଲେ କେତେ? 90। ସେମିତି 142କୁ 5 ସାଙ୍ଗରେ ଗୁଣିଲେ କେତେ? ସେ 142କୁ 5 ସାଙ୍ଗରେ ଗୁଣିଲେ କେତେ? ସବୁ ତମେମାନେ ଇଜିରେ ଜାଣିପାରିବ ଯେକୌଣସି ସଂଖ୍ୟା। ଏବେ 90କୁ 5 ସାଙ୍ଗରେ ଗୁଣିଲେ କେତେ? 180। ଏମିତି ପାଟିରେ ଖାଲି ଶୀଘ୍ର ଶୀଘ୍ର କହିପାରିବ। ଯେକୌଣସି ସଂଖ୍ୟାକୁ ବି ନିଅ। ସେମିତି 42କୁ 5 ସାଙ୍ଗରେ ଗୁଣିଲେ କେତେ? 210। ମୁଁ ସାଙ୍ଗେ ସାଙ୍ଗେ କହିଦେବି। ଯେକୌଣସି ସଂଖ୍ୟା ବି ହଉ, ଯେକୌଣସି ବି ସଂଖ୍ୟା ହଉ, 5 ସାଙ୍ଗରେ ଗୁଣିଲେ କେତେ, ଡାଇରେକ୍ଟ ତମେ କିଛି ଲେଖିବା ଦରକାର ନାହିଁ କି କିଛି କରିବା ଦରକାର ନାହିଁ, ଡାଇରେକ୍ଟ ତମେ ପାଟିରେ କହିଦେବ। ଯେକୌଣସି ଯେତେ ବି ବଡ଼ ହଉ ବି ହଉ, ଏବେ ହଉ 680 ହଉ କି 995 ହଉ କି 942 ହଉ କି 1042 ହଉ, ଯେତେ ବି ବଡ଼ ସଂଖ୍ୟା ହଉ, ସାଙ୍ଗେ ସାଙ୍ଗେ ତୁମେ 2ରୁ 3 ସେକେଣ୍ଡ ଭିତରେ, ତାଠୁ ଶୀଘ୍ର ବି କହିପାରିବ। କାହିଁକି ନା ତମର ଯେତେ ମାଇଣ୍ଡ ଯେତିକି ସ୍ପିଡ ଥିବ, ତାଠୁ ସ୍ପିଡରେ ତମେ କହିପାରିବ। ଖାଲି କିଛି ଟ୍ରିକ୍ ତମକୁ ଶିଖେଇବି। ତା ପୂର୍ବରୁ ଯଦି ଏ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିନ, ତଳେ ଗୋଟେ ସବସ୍କ୍ରାଇବ ଲେଖା ହେଇଛି, ସେଠି କ୍ଲିକ୍ କର ଆଉ ଅଲ୍ ନୋଟିଫିକେସନ କ୍ଲିକ୍ କର, ଯାହାଦ୍ୱାରା କି ମୁଁ ଯୋଉ ବି ଭିଡିଓ, ଯୋଉ ବି ମ୍ୟାଥର ଟ୍ରିକ୍ସ ଦେବି, ଏମିତି ଟ୍ରିକ୍ସ ତମେ ଫାଷ୍ଟ ଦେଖିପାରିବ। ତ ଚାଲ ସେ ଟ୍ରିକ୍ ଆମେ ଶିଖିବା। ସେ ଟ୍ରିକ୍ କ'ଣ? ଯେକୌଣସି ସଂଖ୍ୟା ବି ଆମେ ନେବା। ଦେଖ, ଯୋଉ ବି ସଂଖ୍ୟା ଏବେ ନେଉଛୁ 90 କି 88 କି 42 କି 56, ଯୋଉ ବି ସଂଖ୍ୟାକୁ ନେବା, ତାକୁ 5 ସହିତ ଗୁଣିଲେ କେତେ ହେବ, ସାଙ୍ଗେ ସାଙ୍ଗେ ଆମେ ପାଟିରେ କହିଦେବା। କେମିତି ଦେଖ, ଫାଷ୍ଟ ମୁଁ ଦେଖାଉଛି, ତମକୁ ଶିଖଉଛି। ଦେଖ, ଯେକୌଣସି ସଂଖ୍ୟା ଏବେ ମୁଁ ମନେକର ନେଲି 90। ଏଠି ଯେତୋଟି ସଂଖ୍ୟା ଲେଖିଲି ତାର ମୁଁ କରିଦଉଛି। 90କୁ 5 ସାଙ୍ଗରେ ଗୁଣିଲେ କେତେ? ଯଦି ଆମେ ୟାକୁ ଗୁଣିବା ବହୁତ ସମୟ ଲାଗିବ କି କାଲକୁଲେଟର ବି ଦରକାର ହେଇପାରେ। ଗୁଣିବା ଯଦି ବହୁତ ସମୟ ଲାଗିବ, କିନ୍ତୁ ଶୀଘ୍ର ଶୀଘ୍ର କେମିତି କରିବା, ମୁଁ ଗୋଟେ ଟ୍ରିକ୍ କହୁଛି। ତମେ 90କୁ 2 ଦ୍ୱାରା ଡିଭାଇଡ କରିଦିଅ, 90କୁ 2 ଭାଗ କରିଦିଅ। 90କୁ 2 ଭାଗ କଲେ କେତେ ଆସିବ? 45। 45। ଦେଖ, 90କୁ 2 ଭାଗ କରିଦେବ, ଯେଉଁ ବି ସଂଖ୍ୟା ହଉ, ଫାଷ୍ଟ 2 ଭାଗ କରିଦେବ। ଦେଖ, 90କୁ ଆମେ 2 ଭାଗ କଲୁ, କେତେ ହେଲା? 45 ହେଲା। ସେଇଟା ଗୋଟେ ଶୂନ ଲାଷ୍ଟରେ ଲଗେଇଦେବ, 450 ହେଲା। ଯେକୌଣସି ସଂଖ୍ୟା ଖାଲି ତମେ ମୁଣ୍ଡରେ କରିବ। ଦେଖ, ଏଇଟା ହିସାବ କଲି, ମୁଁ ତମକୁ ଲେଖିକି ଦେଖେଇଲି, କିନ୍ତୁ ତମେ କିଛି ଭାବିବ। 90 ଲେଖା ହେଇଛି, 90କୁ 5 ସାଙ୍ଗରେ ଗୁଣିବା ପାଇଁ କୁହାହେଲା କି କୌଣସି ଜାଗାରେ 90କୁ 5 ସାଙ୍ଗରେ ଇଣ୍ଟୁ କରିବା ପାଇଁ ପଡିଲା ତମକୁ ଯେକୌଣସି କ୍ଷେତ୍ରରେ, ତମେ ଖାଲି ଭାବିବ, 90କୁ ଦି ଭାଗରେ ଡିଭାଇଡ କରିଦେବ, କେତେ ହେଲା? 45 45 90 ହଉଛି ନା? 45 ହେଲା, ଲାଷ୍ଟରେ ଗୋଟେ ଶୂନ ଲେଖିଦେବ, ମାନେ ଭାବିବ କେତେ ହେଲା? 450। ଆନ୍ସର ଆସିଗଲା 450। ସେମିତି 90ର ଆମେ ଜାଣିଗଲୁ, କେତେ ସହଜରେ ଜାଣିଲୁ ନା ସାଙ୍ଗେ ସାଙ୍ଗେ। ସେମିତି 88 ଅଛି, 88କୁ ଦି ଭାଗ କରିବା। 88କୁ ଦି ଭାଗ କଲେ କଣ? ଏଟାକୁ ଯଦି ତମକୁ 88କୁ ଦି ଭାଗ କରିବା ପାଇଁ ଆସୁନି, ଫାଷ୍ଟ 80କୁ ଦି ଭାଗ କରିଦିଅ, 40 40 ହେଲା ନା? 40 ହେଲା ନା 88? ଦେଖ, 88କୁ ଯଦି ଡାଇରେକ୍ଟ ଦି ଭାଗ କରିବା ପାଇଁ ଆସୁନି, 88 ଇଣ୍ଟୁ 5 କେତେ ଆମକୁ ପଚରାଗଲା। ଆମେ ତ ଡାଇରେକ୍ଟ ମଲ୍ଟିପ୍ଲାଏ କରିପାରିବାନି, ଡାଇରେକ୍ଟ ଗୁଣି ପାରିବାନି। 88କୁ ଦି ଭାଗ କରିଦେବା। 88କୁ ବି ଦି ଭାଗ କରିବା ପାଇଁ ଆମକୁ ଆସୁନାହିଁ। ଫାଷ୍ଟ 80 ଅଛି, 80କୁ ଦି ଭାଗ କରିଦେବା। 80କୁ ଦି ଭାଗ କଲେ 40 ହଉଛି, ଆହୁରି କେତେ ରହିଲା? 8। 8କୁ ଦି ଭାଗ କରିଦେବା, କେତେ? 4 ପ୍ଲସ୍ 4 କେତେ ହଉଛି? 44। ଜାଣିଲୁ ନା? 88କୁ ଫାଷ୍ଟ ଦି ଭାଗ କରିବା ପାଇଁ କହିଲେ 80, 80 ପ୍ଲସ୍ 8 88 ନା? ଭାବିବ, ଖାଲି ଭାବିକି 80କୁ ଦି ଭାଗ କରିଦେବ, କେତେ ହେଲା? 40। 40 ହେଲା, 8 ରହିଯାଇଛି, 8କୁ ଦି ଭାଗ କରିଦେଲ, କେତେ ହେଲା? 4, 44 ହେଲା। 44 ହେଲା, 44 ହେଲେ 88 ଇଣ୍ଟୁ 5 କେତେ? ଲାଷ୍ଟ ଶୂନ ଲେଖିଦେବ, 440 ହେଇଗଲା ନା ଆନ୍ସର? ବହୁତ ସହଜ। 88ରୁ ମଧ୍ୟ ଜାଣିଗଲୁ। ଏବେ ଆସିଲା 42। ଯାହା ଲେଖିଥିଲି ସବୁ ମୁଁ ସଲ୍ଭ କରିଦଉଛି। ଏବେ ଆସିଲା 42। କଣ ଆସିଲା? 42 ଇଣ୍ଟୁ 5। ଦେଖ, 42କୁ ଦି ଭାଗ କରିବାକୁ ଟିକେ ଦେଖ କେମିତି ଅଛି। 42କୁ ଦି ଭାଗ କରିଲେ କେତେ ହବ? ଫାଷ୍ଟ ଆମେ 40କୁ ଦି ଭାଗ କରିବା। 40କୁ କଲେ କେତେ ହେଲା? 20। ଆଉ ରହିଲା 2, 2 ରହିଲା ନା? 42କୁ ଦି ଭାଗ କଲେ କେତେ ହଉଛି? 2 ରହିଲା, 21। 42କୁ ଦି ଭାଗ କଲେ ହଉଛି 21। ଲାଷ୍ଟରେ ଗୋଟେ ଶୂନ ବସେଇ ଦବ, 5 10, 210 ହେଇଗଲା ଆନ୍ସରଟି। କେତେ ହେଇଛି? 42 ଥିଲା, ତାକୁ ଦି ଭାଗ କଲ, 21 ହେଲା। 21 ଲାଷ୍ଟରେ ଶୂନ ବସେଇ ଦେଲେ ହେଇଗଲା। ଏବେ ତମକୁ ପଚରାଗଲା 42 ଇଣ୍ଟୁ 5କୁ ଇଣ୍ଟୁ କର। ତମେ ଭାବିବ, 42କୁ ଦି ଭାଗ କର, 21 ଆସିଲା, 21ରେ ଲାଷ୍ଟରେ ଶୂନ ବସେଇଦେଲ, 210। ଶୀଘ୍ର ଶୀଘ୍ର ହେଇଗଲା। ସେମିତି ଯେକୌଣସି ସଂଖ୍ୟା ବି ତମେ ନେଇପାରିବ। ଏବେ ଆସିଲା 56। 56 ଆସିଲା। ଏବେ ଦେଖ 56, ଏଠି 56 ଲେଖୁଛି। 56 ଇଣ୍ଟୁ 5 ଆମକୁ ଗୁଣିବା ପାଇଁ କୁହାଗଲା। ତ 56କୁ 5କୁ ଦି ଭାଗ କଲେ କେତେ ହେବ? 50କୁ ଦି ଭାଗ କଲେ 25, 6କୁ ଦି ଭାଗ କଲେ 3, 25 3 28। 28 ହଉଛି। 56କୁ ଦି ଭାଗ କଲେ କେତେ ହଉଛି? 28। ଏଇଟା ବି ଯଦି ଶୀଘ୍ର ତମେ ଦି ଭାଗ କରିପାରୁନ, ସେଇଟା ପାଇଁ ହେଲେ କଣ କରିବା ପାଇଁ? ଫାଷ୍ଟ 50କୁ ଦି ଭାଗ କରିବ। 50କୁ ଦି ଭାଗ କଲେ 25, ଆମେ ଡାଇରେକ୍ଟ କହିପାରିବା। ତାର 6 ରହିଲା, 6କୁ ଦି ଭାଗ କଲେ 3, 25 3 8, 28। 28 ଆସିଲା। 28 ଲାଷ୍ଟ ଶୂନ ବସେଇ ଦେବ, 280 ଆନ୍ସରଟି ହେଇଗଲା। କେତେ ସହଜ। ଆଉ କିଛି ବି ଆହୁରି କଷ୍ଟ ଜିନିଷ ବି ଆସିଥାଇପାରେ, ଯୋଉଟାକି 5ରେ ଆମେ ଯେତେବେଳେ ମଲ୍ଟିପ୍ଲାଏ କରୁଛୁ, ସେତେବେଳକୁ ବହୁତ କଷ୍ଟ ବି ଆସିଥାଇପାରେ। ସେଇଟା ବି ମୁଁ ତମମାନଙ୍କୁ କହିବି, ବହୁତ ଇଜି। ଦେଖ, ସେଇଟା କଣ? ଏବେ ଦେଖ, ମୁଁ କଣ କହିଥିଲି କି ଏବେ ମନେକର ଆମେ 82କୁ ଦି ଭାଗ କରୁଛୁ, କେତେ ଆସିଲା? 41। ଏଠି ଲାଷ୍ଟରେ ବସେଇଦେବ ଶୂନ, ହେଇଗଲା। 5 ସହିତ ମଲ୍ଟିପ୍ଲାଏ ହେଇଗଲା, 5 ସହିତ ମଲ୍ଟିପ୍ଲାଏ। କେତେ ସହଜ, ହଁ ନା? ବହୁତ ସହଜ। ତ ଦେଖ, ଏବେ ଏଇଟା ହଉଛି 82 ଇଣ୍ଟୁ 5 ସହିତ କଲୁ ଆମେ। 82କୁ ଫାଷ୍ଟ ଦି ଭାଗ କଲୁ, 41 ଆସିଲା। ଲାଷ୍ଟରେ ଶୂନ ବସେଇଦେଲୁ। ଶୂନ ବସେଇବାର ମହତ୍ଵ ହଉଛି, 41 ଅଛି, ଇଣ୍ଟୁ 10 କରିଦଉଛୁ ଆମେ, ଯେତିକି ବି ସଂଖ୍ୟା ହଉ। ଏବେ 42 କହିଥିଲି, 42କୁ ଦି ଭାଗ କରିଦେଲୁ, ୟା ସହିତ 5 ମଲ୍ଟିପ୍ଲାଏ କରିବାକୁ ହେଲେ ଦୁଇ ଭାଗ କରିଦେଲୁ, ଇଣ୍ଟୁ 10 କରିଦେଲୁ, 210 ଆସିଲା, ହେଇଗଲା ଆନ୍ସର। ଏମିତି ଯୋଉ ବି ସଂଖ୍ୟା ଯେତେ ବି ବଡ ବି ହଉ। ଏବେ ଆସିଲା 120। 120କୁ ଆମେ ଦି ଭାଗ କରିଦେବା। 120କୁ ଦି ଭାଗ କରିଦେଲେ କେତେ ଆସିଲା? ଇଣ୍ଟୁ 5 କରିବା ପାଇଁ ପଡିବ। 120କୁ ଯଦି ଆମେ ଦି ଭାଗ କରୁଛୁ, କେତେ ଆସିବ? 60। 60ରେ ଲାଷ୍ଟ ଶୂନ ବସେଇ ଦଉଛୁ ନା, ଇଣ୍ଟୁ 10 କରିଦଉଛୁ, 600 ହେଇଗଲା ଆନ୍ସର। 5 ସହିତ ମଲ୍ଟିପ୍ଲାଏ କଲେ 600। କେତେ ସହଜ। ଦେଖ, କେତୋଟି ସଂଖ୍ୟା ଆମେ ଦି ଭାଗ କରିପାରୁନୁ, ଯୋଉଟା କି ଅଯୁଗ୍ମ ସଂଖ୍ୟା। ମନେକର ଅଯୁଗ୍ମ ସଂଖ୍ୟା 621, 643, ଏମିତି ଯୋଉ ବି ସଂଖ୍ୟା ଆମେ କଣ କରୁଛୁ, ଦି ଭାଗ କରିପାରୁନୁ। ଏମିତି ଛୋଟ ବି ସଂଖ୍ୟା ହଉ, 19, ଏ ଯାକ ଆମେ ଦି ଭାଗ କରିପାରୁନୁ। ଦେଖ, ସେଇଗୁଡ଼ିକ କେମିତି କରିବ? ସେଇଗୁଡ଼ିକ ବି ବହୁତ ସହଜ, ବହୁତ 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 ସହଜ। ଦେଖ, ଏବେ କୁହାଗଲା 82 ପାଖରେ 81, 81 ଦେଖାଯାଉଛି। 81କୁ ଆମକୁ ଦି ଭାଗ କରିବାକୁ ପଡିବ। 82କୁ ଦି ଭାଗ କଲେ ହଉଛି 41, କିନ୍ତୁ 81କୁ ଯେତେବେଳେ ଦି ଭାଗ କରୁଛୁ, କେତେ ହଉଛି? 40.5, ହଁ ନା? 80କୁ ଦି ଭାଗ କଲେ 40, 1କୁ ଦି ଭାଗ କଲେ 0.5, 40.5। ଏଇଠି ଯଦି ଆମେ 10କୁ ଗୁଣିଦେବା, କେତେ ହେବ? 40। ଏଟା ଯାହା ଅଛି, ଦଶମିକ ଅଛି, ଏଟା କଟିଯିବ, 405। 81କୁ 5 ସାଙ୍ଗରେ ଗୁଣିଦେଲେ ସେତିକି। ବହୁତ ସହଜ ହେଲା। ଫାଷ୍ଟ ଆଉ ଥରେ ବୁଝେଇ ଦଉଛି ମୁଁ ତମମାନଙ୍କୁ, ଆଉ ଥରେ ବୁଝେଇ ଦଉଛି ବହୁତ ସହଜରେ। ଦେଖ, ଏଠି ଦେଖ, ଆମକୁ କୁହାଗଲା 21 ସହିତ ଗୁଣିବାକୁ 5 ସହିତ। କଣ 21? ତମକୁ ବୁଝେଇଲା ବେଳକୁ ବହୁତ ଟାଇମ ନେଇଯାଉଛି, କିନ୍ତୁ ନିଜେ କଲା ବେଳକୁ ବହୁତ ସହଜ ହବ। ଶୀଘ୍ର 2ରୁ 3 ସେକେଣ୍ଡ ତମେ କରିଦେବ। ଦେଖ, 21 ଇଣ୍ଟୁ 5 ଅଛି। କଣ ଅଛି? 21 ଇଣ୍ଟୁ 5। ତ 21କୁ 5 ସାଙ୍ଗରେ ମଲ୍ଟିପ୍ଲାଏ କରିବା ପାଇଁ ପଡିବ। ତମକୁ ଗୋଟେ ଟ୍ରିକ୍ କହିଛି, 21କୁ ଦି ଭାଗ କରିବ। 21କୁ ଦି ଭାଗ କଲେ କଣ ହଉଛି? 10.5 ହଉଛି। 20କୁ ଦି ଭାଗ କଲେ 10 ହଉଛି। 1କୁ ଯଦି ଆମେ ଦି ଭାଗ କରିବା, 0.5 ପ୍ଲସ୍ 0.5, ତ କେତେ ଆସିଲା? 21କୁ ଦି ଭାଗ କଲେ ଆସୁଛି 10.5, ହଁ ନା? ଏଠି 10 ଗୁଣିଦେବା, 10 ଗୁଣିଦେବା, 10 ଗୁଣିଦେବା, ଯାହା ହଉଛି 105। 21କୁ 5 ସାଙ୍ଗରେ ଗୁଣିଲେ ସେତିକି, 5କୁ 5, 5 ଦୁଣେ 10, ଆନ୍ସରଟି ସଲ୍ଭ। କେତେ ସହଜ। 21କୁ 5 ସାଙ୍ଗରେ ଗୁଣିଲେ 105। ଏଠି ଦେଖ, ଜିରୋ ଯୋଉଟା ମିଶଉଥିଲ, ସେଟା ଏଠି ଦଶମିକ କାଟିଦେବ, ହେଇଗଲା। ଏମିତି ଯୋଉ ବି ସଂଖ୍ୟା ନେଇପାରିବ। ଆଉ ଗୋଟେ ସଂଖ୍ୟା ତମେ ନିଜେ କୁହ। ତମମାନଙ୍କୁ କିଛି ଏକ୍ଜାମ ମାନେ ତମମାନଙ୍କୁ କିଛି ହୋମୱାର୍କ ଦଉଛି। 83, 43, 103, ଏ ଯାକ ନିଜେ କର। ଆଉ ମୁଁ ଏ ଭିତରୁ କରୁନି, ଆଉ ଗୋଟେ କରୁଛି। 101, 101କୁ କରୁଛି। ୟାକୁ ଦି ଭାଗ କରିଦେବି, କେତେ ଆସିଲା? 50.5 ଆଉଛି ନା? 50 50 100, 5 5 1, 50.5। ୟାକୁ ଆମେ 101 ଇଣ୍ଟୁ 5 କରିବା, କଣ ହବ? ଦଶମିକ ଉଠିଗଲା, ଏତିକି ହେଇଗଲା ଆନ୍ସର, 505। ବହୁତ ସହଜ। ଏମିତି ଯଦି ନୂଆ ନୂଆ ଟ୍ରିକ୍ ତମେ ଶିଖିବା ପାଇଁ ଚାହୁଁଛ, ତ ଏ ଚ୍ୟାନେଲକୁ ଫାଷ୍ଟ ସବସ୍କ୍ରାଇବ କର। ତମ ସାଙ୍ଗମାନେ ମଧ୍ୟ ଜାଣିବା ପାଇଁ ଚାହୁଁଥିବେ, ନିଶ୍ଚୟ ଜାଣିବା ପାଇଁ ଚାହୁଁଥିବେ, ତମ ସାଙ୍ଗମାନଙ୍କୁ ମଧ୍ୟ ସେୟାର କର। ଯଦି କିଛି ବୁଝିପାରୁନ, ତମକୁ କିଛି ଡିଫିକଲ୍ଟ ଲାଗୁଛି, ମତେ କମେଣ୍ଟ ସେକ୍ସନରେ ଜଣା। ଆହୁରି ଯଦି କିଛି ଟ୍ରିକ୍ ତମେ ଜାଣିବା ପାଇଁ ଚାହୁଁଛ, ସେଇଟା ବି ମତେ କମେଣ୍ଟ ସେକ୍ସନରେ ଜଣାଅ। ତ thanks all of you.